ଆଜି ମିଠା ମିଠା ବାସୁଛି ସାରା ରାଜଧାନୀ। ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏହି ରସଗୋଲା ମହୋତ୍ସବ। ଚନ୍ଦ୍ରଶେଖରପୁରସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏହି ରସଗୋଲା ମହୋତ୍ସବରେ ନିଜେ ମିଠା ଖାଇବା ସହିତ ମିଠା ମିଠା ସମୟ ବିତାଉଛନ୍ତି ରସଗୋଲା ପ୍ରେମୀ।
ମିଠା ମିଠା ଆଉ ମିଠା, ରସଗୋଲା ମିଠା, ତାକୁ ଖାଇବା ଲୋକର ମିଜାଜ ବି ମିଠା। ଏ ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଆୟୋଜିତ ରସଗୋଲା ମହୋତ୍ସବର ଦୃଶ୍ୟ। ଓଡ଼ିଆ ପରିବେଶ ଭିତରେ ଆସର ଜମିଛି ବିଭିନ୍ନ ଆକାରର ବିଭିନ୍ନ ରଙ୍ଗର ରସଗୋଲାର। ପାରମ୍ପରିକ ରସଗୋଲା ସହ ତୁଳସୀ, ଚକୋଲେଟ୍ ଏବଂ ଷ୍ଟ୍ରବେରୀ ଆଦି ଫ୍ଲେଭରର ରସଗୋଲାର ପସରା ମିଳିଛି, ଯାହାକୁ ବେଶ୍ ପସନ୍ଦ କରିଛନ୍ତି ମିଠା ପ୍ରେମୀ। କିଏ ନିଜେ ଖାଉଛନ୍ତି ତ କିଏ ସାଥିରେ କିଣି ନେଉଛନ୍ତି ନିଜ ମନପସନ୍ଦର ରସଗୋଲା।
ଲୋକମାନେ ମିଠାକୁ ବହୁତ ଭଲ ପାଆନ୍ତି ଆଉ ସ୍ପେଶାଲି ରସଗୋଲାକୁ। ଆଉ ଆଜି ବହୁତ ହି ବଢ଼ିଆ ଲାଗୁଛି ଏଇଠି ଆସି, ବହୁତ ଭେରାଇଟିର ରସଗୋଲା ମିଳୁଛି। ଆଉ ଆଗକୁ ସବୁ ବର୍ଷ ଏମିତି ମହୋତ୍ସବ ହଉ।
ରସଗୋଲା ତ ଓଡ଼ିଶାରେ ହିଁ ହେଇଥିଲା, ଆଉ ଆଜି ସେଇଟା ପ୍ରମାଣ କରିଦେଇଛି ଓଟିଭି ଆରେଞ୍ଜ କରିକି। ତ ରସଗୋଲା ବହୁତ ଭଲ ହେଇଛି, ସମସ୍ତେ ଆସିକି ଖାଇଲେ ବହୁତ ଭଲ ହବ।
ନା, ରସଗୋଲା ବହୁତ ଭଲ ଅଛି। ଏଇଟା ବହୁତ ଆଗରୁ ବି ହବାର ଥିଲା। ଆଉ ବହୁତ ଖୁସିର କଥା ଯେ ଯାହାଟାକୁ ପୃଥିବୀର ସବୁଠୁ ବଡ଼ ରସଗୋଲା ବହୁତ ଲୋକ ଦେଖୁଛନ୍ତି।
କେବଳ ପାଟି ସ୍ୱାଦ ନୁହେଁ, ଯୁବପିଢ଼ିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସେଲ୍ଫି ଜୋନ୍। ଦୁଇଟି ବିଶାଳକାୟ ରସଗୋଲା ସହିତ ସେଲ୍ଫି ନେବାକୁ ସେମାନଙ୍କ କ୍ରେଜ୍ କାହିଁରେ କେତେ। କୁହାଯାଉଛି ଏ ହେଉଛି ପୃଥିବୀର ସର୍ବବୃହତ୍ ରସଗୋଲା, ଯାହାର ଓଜନ 10 କିଲୋରୁ ଅଧିକ। ସାଲେପୁର, ପାହାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନିମାପଡ଼ା ଓ ଭୁବନେଶ୍ୱର ଆଦି ଅଞ୍ଚଳରୁ ପ୍ରାୟ 25ଟି ବ୍ୟବସାୟ ପ୍ରତିଷ୍ଠାନ ଭାଗ ନେଇଛନ୍ତି ଏହି ରସଗୋଲା ମହୋତ୍ସବରେ। ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ତରଙ୍ଗ ସିନେ ପ୍ରଡକ୍ସନର 13ତମ ଫିଲ୍ମ ହାପି ଲକିର ମଧ୍ୟ ଅଡିଓ ରିଲିଜ୍ ହୋଇଛି। ଉପସ୍ଥିତ ରହିଥିଲେ ଅଲିଉଡ୍ ଷ୍ଟାର ସମ୍ବିତ, ଜ୍ୟୋତି ଓ ଏଲିନା।
ସ୍ପେଶିଆଲି ମୁଁ ବହୁତ ଖୁସି ଯେ ସବୁଠୁ ବଡ଼ ରସଗୋଲା ଯେଉଁଟା, ସେଇଟା ହେଉଛି ଆମ ନିଜ ଗାଁରେ, ଆମ ଘର ପାଖରେ ଅଛି ଯେଉଁଟା ତାରପୁରର।
ଆମକୁ ତ ନିଶ୍ଚିତ ଆମେ ବହୁତ ଖୁସି ଅଛୁ। ପରେ ବି ୟାଠାରୁ ବଡ଼ ବଡ଼ କୌଣସି ଜାଗାରେ ହେଲେ ଆମର ବି ସେଲ୍ଫ କନଫିଡେନ୍ସ ବଢ଼ିବ, ପଦାରେ ବି ଯାଇକିରି ଆଟେଣ୍ଡ କରିପାରିବୁ, ଫେୟାର ସବୁ ଆଟେଣ୍ଡ କରିପାରିବୁ ଆରାମରେ।
ଆମେ ଆଜି ଭେଟି ଦେଉଛୁ ପୃଥିବୀର ସବୁଠୁ ବଡ଼ ରସଗୋଲାକୁ, ଯାହାର ଓଜନ 10 କେଜିରୁ ଉର୍ଦ୍ଧ୍ୱ ହେବ। ଏ ରସଗୋଲାକୁ ଜଣେ ଓଡ଼ିଆ କାରିଗର ତିଆରି କରିଛନ୍ତି।
ରସଗୋଲା ମହୋତ୍ସବରେ ଠୁଳ ହୋଇଛନ୍ତି ଗବେଷକ, ବୈଜ୍ଞାନିକ ଓ ବ୍ୟବସାୟୀ। ରସଗୋଲାକୁ ନେଇ ହୋଇଛି ସରଗରମ ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।